ସବୁ ଗାଡ଼ି ଗୁଡ଼ା ଛୋଟିଆ ଛୋଟିଆ ଦେଖାଯାଉଛି ଆଗରେ, ଆମର ଷଣ୍ଢ ଆଗରେ ସବୁ ଗାଡ଼ି ଗୁଡ଼ା କୋଉ ଭଳିଆ ଦେଖାଯାଉଛି, ଯୋଉ ଛେଳି ବାଛୁରୀ ଭଳିଆ ଦେଖାଯାଉଛି। ଦେଖିଆ।
ଚଷମାଟା ଗୋଟେ ଆଇଛି, ଗୋଟେ ମଗାଇକି ଆଇଛି।
କି କଣ କହିଲ? ସଲମାନ ଖାନ।
ଫରେନରୁ ଆଇଛି।
ଏଇବା ଆମ ବାସୁଆ ବଳଦ ଷଣ୍ଢ। ଏ ବୋଉ, ସେପଟେ ବିଜୁଳି କେତେ ଜୋର ମାଇଲା। ଆଉ ସମସ୍ତେ ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ଆମର BMW ଗଲା କୁଆଡେ। ଆଉ BMW ଯୋଉ ଲୁକ୍ ରେ ଆଉଛି, ସିଏ ଦେଖିଲେ କହେ, ଭାଇ ଫର୍ଚୁନରକୁ ଟିକେ ରଖିଥାଅ, BMW ଧରିକି ଯାଅ।
ସିଏ ଅଲଗା ପ୍ରକାର।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଲେକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11ଟା। ଆଉ ସକାଳୁ ସକାଳୁ ଆମର ଚାଲିଛି ସବୁ ରୋଷେଇବାସ। ଆପଣମାନେ ତ ଜାଣିଛନ୍ତି, ସକାଳୁ ସକାଳୁ ହେଲା ଆମର ରୋଷେଇବାସ ଚାଲେ। ତପନ ଆଜି ରୋଷେଇ କରୁଛି, ସୂର୍ୟା ବି ଅଛି, ପିକୁନ ସେପଟେ କ'ଣ ସଫାସଫି କରୁଛି, ଡ୍ରେସ୍ ପତ୍ର ଗୁଡ଼ା ସବୁ ଶୁଖାଶୁଖି କରୁଛି। ଦେବରାଜର ମୋର ବାହାରୁଛୁ ଟିକେ ଗୋଟେ କାମରେ, ଆମ ଘର ପାଖକୁ ଯାଉଛୁ। ଏଇନା ଖରା ଯେଠି ଜୋରେ ହେଉଛି, ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ଯିବା ପାଇଁ ପଡ଼ିବ। ଆଜି ଆକ୍ଚୁଆଲି ଆମର ଗୋଟେ ସୁଟ୍ ଲୋକେସନ୍ ଯିବାର ଅଛି, ତ ଆସିଲେ ଆମେ ବାହାରିବୁ। ଡେ ସୁଟ୍ ବି ହେବ, ନାଇଟ୍ ସୁଟ୍ ବି ହେବ। ତ ଚାଲ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ତ ବହୁତ ମଜାଦାର ହେଉଛି, ଆପଣମାନେ ଦେଖୁଥିବେ କଣ୍ଟିନ୍ୟୁ। ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆମର ସାମ୍ନାର ୱେଦର, ସାମ୍ନା ବାଲକୋନିର ୱେଦର। ଖରା ବହୁତ ଜୋରସେ ହେଉଛି। ସୂର୍ଯ୍ୟ ମହାପ୍ରଭୁ ଉପରେ ଅଛନ୍ତି, ଦେଖାଯାଉନଥିବେ, ଦେଖାଯାଉନାହାନ୍ତି କାରଣ ଛାତ ଉପରକୁ ଅଛନ୍ତି। ଆଉ ଖରା ଏଡ଼େ ଜୋର ହେଉଛି। ମୋ ଗାଡ଼ି ସେପଟେ ଅଛି, ତପନ ଗାଡ଼ି, ପିକୁନ ଗାଡ଼ି ଏଠି ଥୁଆ ହେଇଛି। ଆମେ ଏଇନା ଏଇ ଖରାରେ ଯିବୁ, ଦେବରାଜ ମୋର। ଗାଡ଼ି ତ ଆସିଯାଇଛି, ଏବେ ଆମର ଷଣ୍ଢକୁ ଧରିକି ଆମେ ଯୁଆଡ଼େ ଯିବା କଥା ଯିବୁ। ଆଜି ଗୋଟେ ଯାଉଛୁ ଏମିତି ଲୋକେସନ୍, ସେ ଲୋକେସନ୍ଟା ବହୁତ ଦିନ ହେଲାଣି ଆମେ ପ୍ଲାନ୍ କରୁଥିଲୁ ଯିବା ପାଇଁ, କିନ୍ତୁ ସେଠି କିଛି ସେମିତି ଆମକୁ ସୁବିଧା ମିଳୁନଥିଲା ଯିବା ପାଇଁ। ସେ ଲୋକେସନ୍ ଆକ୍ଚୁଆଲି ଟିକେ ଜଙ୍ଗଲ ଭିତରେ ଅଛି ନା, ତ କେହି ବି ଆମ ସହିତ ଯିବାକୁ ମନା କରୁଥିଲେ ସମସ୍ତେ ସେଠିକାର ଲୋକାଲ୍ ପିଲା। ବଟ୍ ତଥାପି ଆମେ ଆଜି ପ୍ଲାନ୍ କରୁଛୁ ଯିବା ପାଇଁ। ଦେଖାଯାଉ, ଆମେ ବାହାରିବୁ ଖରାବେଳେ ବାହାରିବୁ, ପ୍ରାୟ 2ଟା 3ଟା ବେଳକୁ ବାହାରିବୁ। ଖାଇ ପିଇ ଦେଇକି ବାହାରିଲେ ଡେ ସୁଟ୍ଟା ବି ହେବ ଆଉ ନାଇଟ୍ ସୁଟ୍ଟା ବି କରିବୁ। କି ଖରା, ଏ ଖରାରେ ବୁଲି ବୁଲି ମଣିଷ ଯେତିକି କଳା ଥିଲା ଆହୁରି କଳା ପଡ଼ିଗଲାଣି। ଆଉ କେତେ କଷ୍ଟ କରିବାକୁ ପଡ଼ୁଛି, ରାତି ନିଦ୍ରା ଖରା। ମୁଁ ପର୍ସ ବି ନେଇକି ଆସିନି। ଆଉ ଛାଡ଼, କି ଦରକାର ନାହିଁ, ଦେଖିବା ଯାହା ହେବ। ଆଉ ଦେବରା ଜଲ୍ଦି ଚାଲିଯିବା, ଜଲ୍ଦି କାମ ସାରିଦେଇ ଆସିବା, ପୁଣି ବାହାରିବା। ହଁ ବା,
ଖରା ଏମିତି ହଉଛି।
ଅଣ୍ଡା ସେପଟେ ଥୁଆ ହେଇଛି, ଆଉ ଆମ ଏ ଗାଡ଼ି ଏପଟେ ଥୁଆ ହେଇଛି। ଦୁଇଟାରୁ ଆଜି କେଉଁ ଗାଡ଼ି ନେଇକି ଯିବୁ? ଆମେ ସେଇଟା ହିଁ ନେଇକି ଯିବୁ, କାରଣ ସେଇଟା ଆସିଛି ନା, ସେଇଟା ଆଜି ଫାଷ୍ଟ ଟ୍ରିପ୍ରେ ଆମର ଯିବ। ଫାଷ୍ଟ ଟ୍ରିପ୍ରେ ଯାଉଛି ଆମ ଷଣ୍ଢ। ପୋଡ଼ୁ ଅଛି ଭିତରେ, ପୋଡ଼ୁ ତାଙ୍କ ରୋଷେଇବାସ କରୁଛି। ଜଲ୍ଦି ନେ ହେଲମେଟ୍ ନେଇକି ଯିବା ନାମ ନେ। ମୋତେ ଡାକି ନେଇ ପଳେଇ ଆସିଲା ଯିବା ବୋଲି। ଏବେ ଆମର କ'ଣ ପ୍ଲାନ୍ ହେଲାଣି ଯିବୁନୁ, ତାର କ'ଣ କାମ ଅଛି। ଦେଖିବା, ଯଦି ହେଇଗଲା ଏଇଠି ହେଇଗଲା, ନହେଲେ ଯିବୁ। ଆଉ ପିକୁନ ଏଠି ବସିକି ତାର ଗପ ମାରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଆଜି ଯିବାନି। ଚଷମାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବ।
କମେଣ୍ଟ ମାଧ୍ୟମରେ କହିବେ। ଆଚ୍ଛା, ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଓହୋ।
ତ ଆମେ ଯିବା ଆଉ ଟିକେ ପରେ ଫର୍ଚୁନର।
ହଁ ବା, ଆଜି ଟ୍ରିପ୍ଟା ଫର୍ଚୁନରରେ ନାଇଁ କି?
ଏବେ ତୁମର ବାଇକଟା କ୍ୟାନସେଲ ହେଇଗଲା, ଫର୍ଚୁନର ଯିବ।
ହଁ, ଠିକ୍ କଥା। ଆମେ ବାହାରିବୁ ଆମର ଷଣ୍ଢରେ, ଷଣ୍ଢ ନେଇକି ଯିବା।
ଷଣ୍ଢ ନେଇକି ଯିବା।
କ'ଣ ଖବର ତୋର? ଦେହ ପା ଠିକ୍ ଠାକ୍ ତ? କ'ଣ ଜ୍ୱର ଝାଡ଼ା ହେଉଥିଲା?
କହୁଛି କାର୍ଟୁନ ଦେଖିବ। ଖାଲି କହୁଛି କାର୍ଟୁନ ଦେଖିବ।
କାର୍ଟୁନ୍ ଦେଖିବ।
ଦିନରେ କହୁଛି କାର୍ଟୁନ ଦେଖିବ, ରାତିରେ କହୁଛି କାର୍ଟୁନ ଦେଖିବ, ଖରାବେଳେ କହୁଛି ଆଉ କଣ?
ମୋ କାର୍ଟୁନ ଦେଖୁଛି କି? ତମ କାର୍ଟୁନ, ତମ କାର୍ଟୁନ କଥା।
କଣ କାର୍ଟୁନ ତମ
କାର୍ଟୁନ ଦେଖୁନ ଗୋଟେ, ଦେଖୁନ।
ଏ ଚଷମା ଭାଗି ବୋପା।
ଏ ରୁହ ମ, ଆ ରୁହ ଟିକେ।
ଦେ ନଗେଇ ଦେ।
ଦେଖୁନ ଗୋଟେ କାର୍ଟୁନ ଆସୁଛି ନା।
Donald duck ଦେଖିଆ।
ଚଷମାଟା ଗୋଟେ ଆଇଛି, ଗୋଟେ ମଗାଇକି ଆଇଛି।
କି କଣ କହିଲ? ସଲମାନ ଖାନ।
ଫରେନରୁ ଆଇଛି।
ସଲମାନ।
ଏଟା ହଁ, ଏଟା ଡଲାରରେ କିଣା ହେଇଛି।
ଫରେନରୁ ଚଷମାଟା ଆଇଛି। ଡଲାରରେ କିଣା ହେଇଛି।
ଏଟା ପଇସା ଦିଆହେଇନି, ଡଲାର ଡଲାର।
ପଇସା ଦିଆହେଇନି।
ରୋନାଲ୍ଡୋ।
ଡୋନା
ରୋନାଲ୍ଡୋ, ରୋନାଲ୍ଡୋ।
ତୁ କାର୍ଟୁନ ଦେଖୁନୁ।
ରୋନାଲ୍ଡୋ ନୁହେଁ, Donald duck.
Cartoon cartoon.
ମତେ
2 ଦିନ ପରେ ମୁଁ ବସିଲି ଆଜି ଫର୍ଚୁନରରେ। ମାନେ ଫାଷ୍ଟ ତ ବସିଥିଲି, କିନ୍ତୁ ଆଜି ବସିକି ଯୋଉ ଫିଲ୍ ମଜା ଲାଗୁଛି, ଅଲଗା ପ୍ରକାର ଲାଗୁଛି। ମାନେ ସବୁ ଗାଡ଼ି ଗୁଡ଼ା ଛୋଟିଆ ଛୋଟିଆ ଦେଖାଯାଉଛି ଆଗରେ, ଆମର ଷଣ୍ଢ ଆଗରେ ସବୁ ଗାଡ଼ି ଗୁଡ଼ା କୋଉ ଭଳିଆ ଦେଖାଯାଉଛି, ଯୋଉ ଛେଳି ବାଛୁରୀ ଭଳିଆ ଦେଖାଯାଉଛି।
ଛୋଟ ଛୋଟ।
ମାନେ ସିରିୟସଲି ଯୋଉ କହନ୍ତି ଲୋକମାନେ ଫର୍ଚୁନରର ଫିଲ୍ ଅଲଗା ଆଉ ଅଲଗା ଗାଡ଼ି। ଆମ ଗାଡ଼ି ତ ଆର ଗାଡ଼ି ଥୁଆ ହେଇଛି। ଆଉ ସମସ୍ତେ ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ଆମର BMW ଗଲା କୁଆଡ଼େ। ଆଉ BMW ଯୋଉ ଲୁକ୍ରେ ଆଉଛି, ସିଏ ଦେଖିଲେ କହେ, ଭାଇ ଫର୍ଚୁନରକୁ ଟିକେ ରଖିଥାଅ, BMW ଧରିକି ଯାଅ।
ହୁଁ। ସିଏ ଅଲଗା ପ୍ରକାରରେ ଜାଳିବ ଖାଲି।
ତାର ଲୁକ୍ ଅଲଗା ପ୍ରକାରର ଆଉଛି, ସିଏ ଗୋଟେ ଅଲଗା ଡିଜାଇନ ହେଇକି। ଆମେ ବର୍ତ୍ତମାନ ଯାଉଛୁ କେନାଲ ରୋଡରେ। ଖରା ଟିକେ ଭଲ ଲାଗିଲାନି ରୁମରେ, ତ ବୁଲିବାକୁ ପଳେଇ ଆଇଲୁ। ଯାଇକି ଦେଖିବା ଟିକେ ମାର୍କେଟ ବୁଲାବୁଲି କରିକି ଆସିବା। ଖରା ତ ଏଡ଼େ ଜୋରେ ହଉଛି। ଏ ରୋଡରେ ଗଲାବେଳକୁ ଫର୍ଚୁନର ଗୋଟିଏ ରାସ୍ତା ନେଇଯାଉଛି ଏକା ତାର। ଦେଖୁନ ସେ ଗାଡ଼ି କୁଆଡ଼େ ପଶିଲାଣି। ଫର୍ଚୁନରରେ ବୁଲି ସାରିଲା ପରେ ଆସିକି ପହଞ୍ଚିଲୁ ରୁମରେ। ପିକୁନୁ ଆସୁ ଆସୁ କ'ଣ ଦାବି ଖାଇଲାଣି। ଆମେ ସବୁ ଖାଇ ଖୁଇ ଦେଇଛନ୍ତି। ଆଉ ତମେ ଖାଇଦେଲ, ଆମ ପାଇଁ କିଛି ରଖିଲାନି।
ହୁଁ।
ଟାଇମ୍ ପା ଆସିକି କେତେ ହେଲାଣି କହିଲ, ଆଉ ରହିଗଲାନି।
ସବୁ ଖାଇ ଦେଇଛନ୍ତି।
ସବୁ ଖାଇ ଦେଇଛନ୍ତି। ତମେ ତମର ଖାଇଲ ଭାତ, ଡାଲି, ଆଳୁ ଚୋଖା। ତୁ ଟିକେ ରହିଥିଲେ ଖାଇଥାନ୍ତୁ।
କଣ ହେଇଥିଲା କି?
ମୁଁ ଯାଉଛି ବନେଇକି ଖାଇବି ଅଣ୍ଡା ଆମଲେଟ୍ ବନେଇବି।
ମୁଁ ଖାଇବିନି କି ଅଣ୍ଡା ଖାଇବି।
ମୁଁ ଯାଉଛି ଆମଲେଟ୍ ବନେଇକି ଖାଇବି ରେ ପିକୁନୁ, ୱେଟ୍ କଲୁ ନା ଆଉ 10 ମିନିଟ୍ ଆଉ ଖାଇଦେ ଖାଇଦେ ତୁ।
ଭୋକ କଲାଣି।
ହଁ ବା, ମୋତେ ତ ପ୍ରବଳ ଜୋର କଲାଣି, କିନ୍ତୁ କ'ଣ କରିବା ଆଉ। କରିଥିଲେ ସୁଜି ଭାତ। ସୁଜି ଭାତ ମାନେ ଭାତକୁ ଟୋଟାଲ କାଦୁଅ କରିଦେଇଛନ୍ତି। ତା ସହିତ ଆଳୁ ଚୋଖାଟା ଭଲ ହେଇଛି। ଆଚାର ମୁଁ ନେଇ ଆଇଲି ଆଚାର। ତା ସହିତ ମୁଁ ବନେଇଦେଲି ମୋର ଅଣ୍ଡା ଆମଲେଟ୍। ସାଙ୍ଗେ ସାଙ୍ଗେ ହେଇଗଲା 2 ମିନିଟ୍ ମେ। ଏବେ ବସିକି ମୁଁ ଖାଉଛି। ଦେବରାଜ ମୋତେ ଅନେଇଛି, ସାଧା ଖାଇଥିଲା ତ ମୋତେ କହୁଛି ଭାଇ ଆଉ ନା ତୁ ଖା ନା, ମୁଁ ଖାଇଦେଉଛି।
ମୁଁ ଯାଇ ରଖିବ ପାଖରେ
ତା ଦେହରେ ଅନା ନା, ତୁ ଆଉ ନଜର ପକାନା, ମୁଁ ଟିକେ ତଳେ ପକେଇଦିଏ। ତୁ ତ ଖାଇଦେଇଛୁ ଆଗରୁ, ଭୋକ ସମ୍ଭାଳି ପାରିଲୁନି, ଏଇନା କାହିଁ ଖାଇବୁ? ମୁଁ ମୋର ବାଡ଼େଇ ବୁଡ଼େଇ ଖାଇଦିଏ, ଖାଇଦେଇକି ରେଡ଼ି ହୁଏ, ଆମେ ପୁଣି ବାହାରିବା।
ହଁ,
ହେଲା ବର୍ତ୍ତମାନ 5ଟା ହଉ ହଉ ଆସିଗଲା ଆମ ବର୍ଷା। କହୁଥିଲି ନା ଦେବରାଜ, ବର୍ଷା ଆସିବ ବହୁତ ଜୋରସେ।
ଗାଳିବ।
ବଢିଆ ଦେଖାଯାଉଛି ନା?
ହଁ ବା, ବଢ଼ିଆ ଦେଖାଯାଉଛି। ଏ ମଉସା ପୁଣି ଗଲେ ବ୍ୟାଗ୍ ଧରିକି ଆଜି ଆମ୍ବ ପାଇଁ। କାଲି ମଉସା ଯାଇଥିଲେ ଆମ୍ବ ନେଇକି ଆସିଥିଲେ ସେ ଗଛରୁ, ଆଜି ପୁଣି ବ୍ୟାଗ୍ ଧରିକି ବାହାରିଗଲେଣି।
କୋଉଠୁ? ସେଇଟା ସେ ଗଛରୁ।
ହଁ, ଏ ଆଉ ଗଦା ହେଇଛି ଆହୁରି।
ଖାଇଛ ସେଇଠୁ? ଖାଇଛ?
ଆମେ ଖାଇନୁ।
ଖାଇନୁ କହୁଛନ୍ତି।
ଆମର ଗୋଟେ ନୂଆ ଜିନିଷ ଆଜି ବି ହେଉଛି ବା, ଚାଲ ମୁଁ ଦେଖାଉଛି। ଜିନିଷ କ'ଣ, ଆମର ଜିମ୍ ଜିନିଷ ପିକୁନ ନେଇକି ଆଇଛି, କାଲିଠୁ ମାରିକି ବଡି ବିଲ୍ଡିଂ କରିବ। କାଲିଠୁ ପିକୁନ ରେଡ଼ି ପୁରା? ହାଁ, ମୋର ରେଡ଼ି। ହେଲେ କୋଉ ଭଳିଆ ଅନ୍ଧାରିଆ କରିଦେଲାଣି ଏପଟେ ବି। ଆଜି ଗାଜିବ କାଲି ଭଳିଆ। ବଡି ତାହେଲେ ବନିବ ତୋର କାଲିଠୁ।
ଡେଲି ବଡି ବନା ବର୍ଷେ ଦେଖିବ।
ହାତ ଗୁଡ଼ା କୋଉ ସାଇଜ୍ ଅଛି ମୁଁ ଟିକେ, ଆରେ ମୁଁ ଦେଖିଦିଏ କୋଉ ସାଇଜ୍ ଅଛି ପୁଣି ମୁଁ।
ଜାଣିପାରିବ, ହାତ ମାର ନା। ତୁମେ ଏବେ ଦେଖ ନା, ଏବେ ଦେଖ ନା, ଏବେ ଲୋକକୁ ଦେଖିଲେ ବାସ୍ ସେତିକି।
ଆରେ ଏବେ ଦେଖିଦେ ତା କେତେ ସାଇଜ୍ ଅଛି।
ତାପରେ ଯୋଉ ବାହାରିବ ଚେହେରା।
ହଁ, ଆଙ୍ଗୁଳି କାଲି 2 ଦିନ ପରେ ମୁଁ ପୁଣି ଆଙ୍ଗୁଳି ଧରିକି ଦେଖିବି ନା କେତେ ବଢ଼ିଲା, ଜଣା ପଡ଼ିବ।
ଓହୋ।
ଦେଖିଲ ବଡି ବନେଇ ବନେଇ ଆଉଛନ୍ତି ବାଟ ସାରା। ଆସ୍ତେ ରଖ, ନହେଲେ ଗଳି ପଡ଼ିବ ତମର ଗୋଡ଼ରେ।
ଆରେ ହେଇବା ଆମେ କେଡେ ବଡ ଜିନିଷ ଦିଟା ଆଣିକି ଆଇଲୁ, ସେ କେଡି ଦିଟା ଜିନିଷ ଆଣିକି ଆଇଲୁ।
ସିଏ ଦେଖୁନ,
ଆକୁ ଛାତ ଉପରୁ ମୁଁ ଟେକିକି ଆଣିଛି। ରାଜ ଭାଇ ସର୍ଟ ପକେଇ ସାରିଲେଣି। ତମ ବ୍ଲଗ ପଡ଼ିବା ପୂର୍ବରୁ ସେ ଲୋକମାନେ ଜାଣି ସାରିଲେଣି।
ଏରେ ସାଲା
ଏଇଟା ଆଇଲା, ଏଇଟା ଆଇଲା କି? ଏଇଟା ଆଇଲା କି?
କ'ଣ କହିବ କହିଲୁ?
ତୁମେ କିଛି କରୁନ।
ମୁଁ କିଛି କରିନି, ମୁଁ ଦେଖିବି ପା ତମ, ମୁଁ ପା ଟ୍ରେନର ଶିଖେଇବି, ମୁଁ ଟ୍ରେନିଂ ଦେବି, ଟ୍ରେନିଂ।
ତୁମେ ମାରିବନି, ଜିମ୍ ମାରିବନି, ତୁମେ ମାରିବନି। ଟ୍ରେନର ଟ୍ରେନର ଜାଣିବେନି।
ଆମର ଗୋଟେ ଟ୍ରେନର ଆସିବ ବା।
ମୁଁ ଯାଉଛି।
ହଁ, ଓ ଇଏ କ'ଣ?
ଭାଇ, ଇଏ ହଉଛି କଣ କହିଲ?
ଓ ହଉ, ନେଇକି ଯା, ନେଇକି ଯା, ପୁରେଇ ଦେବୁ।
ଗଦା ଭଳିଆ।
ଚକ୍ର ଏଇଟା ହାତରେ ଲଗାନ୍ତି।
ସିଆଡ଼େ କୋଉ ରେଟ୍ରେ ବର୍ଷା ହେଲାଣି, ଦେଖିକି ଯା, ଦେଖିକି ଆ। ଆମେ ସୁରେଇ ଦେଇଥିଲୁ ଆଜି, ମାନେ ଖରା ଯୋଉ ରେଟ୍ରେ ହେଉଛି, ପାଗଟା ବଢ଼ିଆ ଦଉନି।
ହଁ ବା, ବଢିଆ ଲାଗିଲାନି ଏଇନା? ଶାନ୍ତି ଲାଗିଲାନି?
ହଁ ବା, ଶାନ୍ତି ଲାଗୁଛି। ଛାତ ଉପରକୁ ଆରେ ଏଇ ଆଉ ମୁଣ୍ଡ ପଡ଼ିକିନା ଫାଟି ଯାଇଥାନ୍ତା।
ଏତେ ସେ ପବନ ପକ୍ଷୀ ଉଡ଼ି ପଳେଇବ।
ଆଉ ମୁଣ୍ଡରେ ପଡ଼ିକିନା
ବାନ୍ଧିକି ଇଏ ଆମ ସାଙ୍ଗରେ ଖେଳୁଛି ନା ସେ ସତରେ ଉଡ଼ିକି ଯାଉଛି?
ଏଟା ପଡ଼ିଥିଲେ ଫାଟି ନଥାନ୍ତା ମୁଣ୍ଡ ଆମର। ଆମେ ସୂର୍ୟାର ମୋର ଯାଉଛୁ ସେପଟ ରୁମକୁ।
ମୁଣ୍ଡ ନା ଆମର ସେଇଟା କଣ?
ସେପଟେ ଆମ ଷଣ୍ଢ ଥୁଆ ହେଇଛି ବାଟରେ, କିନ୍ତୁ ଆମେ ଆଜି ଯିବୁ ଏକ ବାସୁଆ ବଳଦ ଆଗ ଟିକେ ମୁଣ୍ଡିଆ ମାରିକି ଯିବା।
ବାସୁଆ ବଳଦ ଆଗେ ଠିଆ ହେଇଛନ୍ତି। ଯଦି ଶିବଙ୍କୁ ଦେଖିବାର ଅଛି ତ ବାସୁଆ ବଳଦଙ୍କୁ ବେଶ କରିକି ଯାଅ।
ହଁ, ଠିକ୍ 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 କହିଲ। ଯିବା ଆମ ବାସୁଆ ବଳଦ ଷଣ୍ଢ। ଏ ବୋଉ, ସେପଟେ ବିଜୁଳି କେତେ ଜୋର ମାଇଲା। ଚାଲ, ମୁଁ ଯାଏ ଟିକେ ରୁମକୁ ଦେଖେ। ବହୁତ ବହୁତ ଟାଇମ୍ ହେଲାଣି ଆସିନି ରୁମ୍ ଆଡ଼େ।
ଦେବରାଜ ତାର ପୁରା ସେଫ୍ଟି କରିଦେଇଛି ଗାଡ଼ିଟାକୁ।
ହଁ, ତାର ସବୁବେଳେ ଘୋଡ଼ା ଘୋଡ଼ି ହେଇକି ଏଥର ତା କବଟା କାଢ଼ି ମୋ ଇଏରେ ଘୋଡ଼େଇ ଦେବି।
ଦେବରାଜ ତା ଗାଡ଼ିଟାକୁ ପୁରା ସେଫ୍ଟି କରିଦେଇଛି। ଏବେ ପୁରେଇ ଦେଇଛି।
ନା ନା, ଏବେ କରନି, ମୁଁ ମୋ BMW land ଘୋଡ଼େଇବି।
ସ୍କାମ୍ କରିଦେବା ଏଇଟା ଭିଡ଼ିଓ ପଳେଇ।
ଏଇଟା ତ ଥାଉ।
ନହେଲେ କହିଥାନ୍ତା ଯେ ସ୍କାମ୍ଟା କରିଦେଇଥାନ୍ତି ଦି ଭାଇ ମିଶିକି।
ହଁ, ଏ ଆମ ସ୍କାମ ତ ଏକ ନମ୍ବର। ପାଗ ପୁରା ଅଲଗା ପ୍ରକାର ଦେଇଛି। ଆମେ ଲକ୍ଷ୍ମଣର ମୋର ଆଇଛୁ ଚିକେନ ନେବା ପାଇଁ ଆଉ କିଛିଟା ପରିବା ନେବା ପାଇଁ। ଆକ୍ଚୁଆଲି ଆଜି ଆମର ସୁଟ୍ ଥିଲା, ଆଉ କ'ଣ ହେଲା ସେଟା ମୁଁ କିଣାକିଣି କରି ନେଇକି ଯାଏ ରୁମ୍ରେ କହିବି। ଏଠି ତ ଶୁଭୁନଥିବ ଆପଣମାନଙ୍କୁ ଠିକ୍ ସେ। ଏଇଠି କଣ ସଉଦାପତ୍ର ଧରିକି ମୁଁ ପଳେଇ ଆସିଲି ରୁମ୍କୁ। ଲକ୍ଷ୍ମଣ ଯାଇଛି ଆଉ କ'ଣ ଆଣିବା ପାଇଁ, ଆଉ କିଛିଟା ଜିନିଷ ଅଛି ସେଇଟା ନେଇକି ଆସିବ। ଓମ୍ ଅଛି, ମୁଁ ଅଛି, ଆଉ ଏମାନେ ସବୁ ନାହାନ୍ତି। ଏବେ ଆମର ରୋଷେଇ ହେବ। ରୋଷେଇ ଏବେ କରିବୁ ନା, ଆଉ ଟିକେ ଗଲେ କରିବି। ଲାଇନ୍ ନାହିଁ, ଗରମ ବହୁତ ଜୋରସେ ହେଉଛି। କ'ଣ କରିବୁ କେଜାଣି, ରୋଷେଇ କେମିତି ହେବ? ଲାଇନ୍ ନ ଆସିଲା ପର୍ଯ୍ୟନ୍ତ ଆମେ ରୋଷେଇ ପାରିବୁନି। ମାନେ ଭାତ ମୁଁ ବସେଇ ପାରିବିନି, ରାଇସ୍ କୁକର୍ରେ ହିଁ ବସେଇବି। ଲାଇନ୍ ଆସିଲେ ଯାଇକି ରାଇସ୍ କୁକର୍ରେ ଭାତ ବସେଇବି, ନହେଲେ ହେବନି ମୋ ଦ୍ୱାରା। ପଳେଇ ଆସିଲାଣି। ଆମର ଏଠି କଟାକଟି ଅଲରେଡ଼ି ସରିଲାଣି ଅଧା ଅଧି, ମାନେ ଅଧା ଦିନ ଆହୁରି ଏତିକି କଟା ହେବ। ଏପଟେ ଭାତ ବସିଯାଇଛି। ଓମ୍ ତାର କ'ଣ ସଫାସଫି କରୁଛି ବାକି ହବଟି।
ହଁ, ହବ, ନିଶ୍ଚୟ ହବ।
ଆଉ ବାଟଣ ବାଟିଲେ କେଉଁଠି ରଖିଲୁ?
ଏଇଠି।
ଆଉ ଏଇଠି ବାଟଣ ବି ବଟା ହେଇଗଲାଣି। ବାକି ଲାଇନ୍ ଅପ୍ ଡାଉନ୍ ହେଉଛି ବୋଲି ସେ ରାଇସ୍ କୁକର୍କୁ ଟେନସନ୍ ଲାଗୁଛି। ମୁଁ କାଟିଦିଏ ବାକି ପିଆଜ। ଆମର ଚାଲିଛି ମସଲା କଷା। ଯାହା ଲାଇନ୍ ପଳେଇ ଆଇଲା।
ମସଲା ପୁରା
କେତେ ବାଟ ଗଲା ମସଲା କଷା?
ମସଲା କଷା ହେଇଗଲାଣି। ଆଉ ଟିକେ।
ହେଇଗଲାଣି ନା? ଆଜି ଆମର ଗୋଟେ ନୂଆ ପ୍ରକାର ହେଉଛି, ଆକୁ ମ୍ୟାରିନେଟ୍ କରାହେଇଛି ଦହି ପକେଇକି।
ଦେଖାଯାଉ ଟେଷ୍ଟ କେମିତି ହବ, ଖାଇଲା ବେଳେ ଜଣାପଡ଼ିବ।
ହୁଁ।
ମସଲା ତ ବାସ୍ନା ହେଲାଣି।
କିନ୍ତୁ କଣ ରାଗ? ରାଗ ଲାଗିବ କିନ୍ତୁ। ରାଗ
ହଁ ବା, ରାଗ ପକେଇ ଦେଇଛି ନାଦିକି, ଖାଇବ ଆଜି ପେଲା ପ୍ରବଳ। ଆଉ ନ ଖାଇ
ଖାଇ ହବନି। ମୁଁ ଆଜି ଚାଖୁଥିଲି, ମସଲା ଚାଖୁଥିଲି, କି ରାଗ!
ବୋପାଲୋ, ଏ ବାସ୍ନାରୁ ପା ଖାଲି ଲଙ୍କା ଗୁଣ୍ଡ ଆଉଛି।
ହଁ ବା।
ଆଜି ନାମ ନେଲା ଆଉ କ'ଣ?
ଆଉ ରାଗ କେହି ଖାଇପାରିବେନି।
କେହି ଖାଇପାରିବେନି, ବହେ ଛେଚି ନେଇକି ବାଥରୁମ୍ ଭିତରେ ଆକୁ।
ହଁ।
ହୁଁ।